चल रही है मनीषा दास।
ମୋର୍ ନାଁ ହଉଛେ ମୁକ୍ତା ମେହେର। ମୁଇଁ ବରପାଲିରୁ ଆସି ବହୁତ ଭଲ ଲାଗୁଛେ। ଆଉ ଆମର ମେହେର ଯେନ୍ ଇଟା ଯେନ୍ ଶୋ ଅର୍ଗାନାଇଜ କରୁଛନ୍, ଆମକୁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଲୁଛେ କି ଆମେ ଆମ ଟ୍ୟାଲେଣ୍ଟକେ ଶୋ କର୍ମା ଆଉ ଆଗକେ ବଢ଼ମା ଆଉ ଆମର ସମ୍ବଲପୁରୀର ଯେନ୍ କଲଚର ଅଛେ ହେଟା ନ୍ୟାସନାଲ ଲେଭେଲ ତକ ପହଞ୍ଚାମା। ଏଇଟା ଆମର ସମ୍ବଲପୁରୀର ବସ୍ତ୍ରମାନଙ୍କୁ ଆଗକେ ନେବାର୍ ଲାଗି ଆଉ ଆଗକେ ପହଞ୍ଚାବାର୍ ଲାଗି ପୁରା ବିଶ୍ୱକେ ଜନାବାର୍ ଲାଗି ଏଇଟା ଆମର ସମ୍ବଲପୁରୀ କଷ୍ଟ୍ୟୁମ୍ ଆଉ ଏଥିରେ ଆମେ ଚାଲମା।
रैंप पर चल रहे हैं रंजीता मेहर।
ମୋର୍ ନାଁ ଅବନୀ କୁମାର ମେହେର। ମିସ୍ ବରପାଲିର ଆୟୋଜନଟା ଆମର ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ କଲା, ତାର ବସ୍ତ୍ରର ପ୍ରଚାର ପ୍ରସାର ମୁଖ୍ୟତଃ ସେଟା ହେଉଛି ଆମର ଆଭିମୁଖ୍ୟ, ଯେନ୍ଟାକି ଆମର ଖାଲି ବରପାଲି ନୁହେଁ, ଆମର ସମ୍ବଲପୁର ନୁହେଁ, ଆମର ଓଡ଼ିଶା ନୁହେଁ, ବିଶ୍ୱବାସୀଙ୍କୁ ଏଇଟା ଚେତାବାର ଅଛି ଯେ ଆର୍ ଆମେ କେତେ ଡେଭଲପମେଣ୍ଟରେ ଆମର ବସ୍ତ୍ରଟା ଆସି ପରିଧାନରେ ହେଇପାରୁଛେ, ସେଟା ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟଟା ସେଇଟା ରହୁଛି। ଆଜି ର୍ୟାମ୍ପରେ ଅଛନ୍ 25 ଜଣ ପ୍ରତିଯୋଗୀ, ଯେନ୍ମାନେ 2 ଦିନ ଆଗରୁ ଅଡ଼ିସନ୍ ଦେଇଥିଲେ, ବହୁତଟେ ଆସିଥିଲେ, 32 ଜଣ ପ୍ରତିଯୋଗୀ ଅଡ଼ିସନ୍ରେ ଥିଲେ। ସେମାନଙ୍କୁ ସିଲେକ୍ସନ୍ ଆମର ଜଜ୍ ମାନେ କରିକିରି 25 ଜଣ ଆଜି ପ୍ରତିଯୋଗୀ ଭାଗ ନେଉଛନ୍। ଆମେ ପ୍ରତିଯୋଗୀଙ୍କର ବୟସ ହେଉଛି 15ରୁ 25 ବର୍ଷର ପ୍ରତିଯୋଗୀମାନଙ୍କ ଏ ପ୍ରତିଯୋଗିତାରେ ଭାଗ ନେଉଛନ୍। ସମସ୍ତ କଷ୍ଟ୍ୟୁମ୍ ଗୁଡ଼ାକ ମେହେର୍ସ ମେଗା ସୋରୁମ୍ ଦେଉଛି। ଆମର ମୁଖ୍ୟ ହେଉଛି ପ୍ରଚାର ପ୍ରସାର, ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଆମର ମୁଖ୍ୟ ଆଭିମୁଖ୍ୟ। ପ୍ରତ୍ୟେକ ଝିଅ ଗୋଟେ ତାଙ୍କର ଟପ୍ ଆଉ ଗୋଟେ ମାନେ ଶାଢ଼ୀ ପରିଧାନ କରିକିରି ସେମାନେ ର୍ୟାମ୍ପ ଶୋରେ ଯିବେ, ଯେନ୍ଟାକି ଆଜି ବିଶିଷ୍ଟ ଡାଇରେକ୍ଟର ଓଡ଼ିଶାର ସେମାନଙ୍କୁ ଆଜି ଜଜିଂ କରିବେ। ଚାରିଟା ବିଶିଷ୍ଟ, ଗୋଟେ ଡାଇରେକ୍ଟର ଅଛନ୍, ଗୋଟେ ଅଭିନେତା ଅଛନ୍, ଗୋଟେ ସିଙ୍ଗର ଅଛନ୍। ଆଜି ବରପାଲି ଜଣେ ଯଦି ମିସ୍ ବରପାଲି ହେଇପାରୁଛେ, କାଲି ସେ ଝିଅର ସେ ତାର ପାଖେ ଏତିକି କ୍ୱାଲିଟି ଅଛି ଯେ ମିସ୍ ୱାର୍ଲଡ ବି ହେଇପାରବା, ମିସ୍ ଇଣ୍ଡିଆ ବି ହେଇପାରବା। ସେ ଗ୍ରାସ ରୁଟ୍ରୁ ଆରମ୍ଭ ଯଦି କରବା, ତାର ନିଜର ପ୍ରତିଭାକେ ସେ ଉପର ଜାଗାରେ ଦେଇକିରି ତାର ପ୍ରତିଷ୍ଠା କରିପାରବା।
ମୋ ନାଁ ଝିଲି ଝରଣା ବିଭାର। ମୁଇଁ ଇନ ଫାର୍ମାସ୍ୟୁଟିକାଲ କଲେଜରେ ପଢ଼ୁଛେଁ। ବହୁତ ଖୁସି ଏଇ ଅପରଚ୍ୟୁନିଟି ଯେନ୍ ହେତୁ ମିଲିଛେ, ତ ଯାହା ହେଲେ ବି ବହୁତ ଖୁସି ଲାଗ୍ବା। ଆଉ ନିଜର ଯେନ୍ କଳାଟା ଅଛେ ଦେଖାବାକେ ଯେନ୍ତା ହେଲେ ବି ଆମକୁ ସୁଯୋଗ ମିଳିଛେ, ତ ବହୁତ ଖୁସି ଲାଗୁଛେ। ଯେହେତୁ ଏଇଟା ମେହେର୍ସ ତରଫରୁ ଗୋଟେ ମିସ୍ ବରପାଲି ଯେନ୍ ଶୋଟା କରାହଉଛେ, ଆମକୁ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛେ ଆଉ ଆମେ ଏଥିରେ ଭାଗ ନେଇଛୁ ଆଉ ଆମକୁ ଏଥିରେ ଆମର ପ୍ରତିଭା ଦେଖାବାକେ ସୁଯୋଗ ମିଳିଛେ, ସେଥିଲାଗି ଆମେ ବହୁତ ଖୁସ ଅଛୁ। ଆଉ ଏଥିରେ ଆମେ ସମ୍ବଲପୁରୀ ପିନ୍ଧିକିନା ଆମର କଲଚରକେ ବି ଆମେ ଶୋ କରୁଛୁ। ତ ଏଇଟା ଦୁଇ ଆଡ଼ୁ ହଉଛେ କି ଆମେ ଆମର କଳା ଆଉ ଆମର ସଂସ୍କୃତି, ଆମର କଲଚରକେ ବି ରିପ୍ରେଜେଣ୍ଟ କରୁଛୁ ଇ ଷ୍ଟେଜରେ। ତ ଏଇଟା ବହୁତ ବଡ଼ ମାନେ ସୁଯୋଗ ମିଳିଛେ ସବୁ ଝିଅମାନଙ୍କୁ, ତ ଏଥିରୁ ସମସ୍ତେ ହିଁ ଖୁସ ଅଛନ୍। ଏଥିରୁ ହିଁ ଷ୍ଟାର୍ଟ କଲେ ନିଜର ଲେଭେଲ୍ ଜାଣିପାରବ, ତାକି ଆହୁରି କେତେ ସ୍କିଲ୍ ଅପ୍ କରିପାରବ, ବିଲ୍ଡ ଅପ୍ କରିପାରବ, ସେଥିରୁ ହିଁ ତମେ ଆଗକେ ଆହୁରି ବଢ଼ିପାରବ। କାଣା ଭୁଲ ରହିଲା, କାଣା ନାହିଁ, ସେଥିରୁ ହିଁ ଆଗକେ ଦେଖିକିନା ସେଥିରୁ ହିଁ ଆଗକେ ବଢ଼ିହେବା।